ଜାଲିଆତିର ଚେର କେତେ ଲମ୍ବା ଲମ୍ବିଛି। କାହିଁକି ଆମେ ଏକଥା କହିଲୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ଆରିପଦା ସ୍କୁଲରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯେ ସେଠାରେ ଆପଏଣ୍ଟମେଣ୍ଟ ଦିଆଯାଇଛି, ଯେ ଆପଏଣ୍ଟମେଣ୍ଟ ଦେଇଛନ୍ତି ଯେ ସେକ୍ରେଟାରୀ ସ୍କୁଲର ରହିଛନ୍ତି, ସେ ମଧ୍ୟ ପୁରା ସିଧାସଳଖ ମେନସନ୍ ମଧ୍ୟ କରିଛନ୍ତି ଯେ ଏହା ଜାଲିଆତି, କାରଣ ଏ ଆପଏଣ୍ଟମେଣ୍ଟ ଭୁଲ ରହିଛି। ତାର ଭିତରେ ଆହୁରି ଗୋଟେ କଥା ସାମ୍ନାକୁ ଆସିଛି, ଯେତେବେଳେ ଜଣକୁ ଆପଏଣ୍ଟମେଣ୍ଟ ଦିଆଯାଉଛି 84 ମସିହାରେ ଏବଂ ତାଙ୍କର ଏମ୍ପ୍ଲୟମେଣ୍ଟରେ ଏକ୍ସଚେଞ୍ଜରେ ଯେତେବେଳେ ରେଜିଷ୍ଟ୍ରେସନ କରାଯାଉଛି, 90 ମସିହାରେ ରେଜିଷ୍ଟ୍ରେସନ କରାଯାଉଛି। ଏ ଦୁଇଟି କଥା ତ ସାମ୍ନାକୁ ଆସିଲା। ତାର ଭିତରେ ଅନେକ ତଥ୍ୟ ମାଗିଛନ୍ତି ଯେ ଡୋନର ରହିଛନ୍ତି, ସେ ସ୍କୁଲର ଯେ ଡୋନର ରହିଛନ୍ତି, ସେ ତଥ୍ୟ ଅନେକ ଦିନ ହେଲା ମାଗିଛନ୍ତି ଏବଂ ମାଗିଲା ପରେ କିଛି ତଥ୍ୟ ତାଙ୍କୁ ମିଳିଛି ଏବଂ କିଛି ତଥ୍ୟକୁ ଆଭଏଡ଼ କରିଦିଆଯାଉଛି ଡିଓ ଅଫିସରୁ, କାହିଁକି ନା କାଳେ ପଦାରେ ପଡ଼ିଯିବ, ସମସ୍ତଙ୍କର ମୁଖା ପଦାରେ ପଡ଼ିଯିବ, ସେଥିପାଇଁ ତଥ୍ୟ ଦିଆଯାଉନାହିଁ କି? ପୁରା ତମାମ ଘଟଣା ଉପରକୁ ଯିବା, ଆଲୋଚନା କରିବା। ଆମ ସହିତ ସ୍କୁଲର ଯେ ଡୋନର ରହିଛନ୍ତି ବର୍ତ୍ତମାନ ଆମ ସହିତ ସେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପୁରା ଘଟଣା କ'ଣ ରହିଛି। ଆଜ୍ଞା, ପ୍ରଥମେ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଭାସ୍କରକୁ। ଯେ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ସ୍କୁଲରେ ଜାଲିଆତି କରାଯାଇଛି, ଯେଉଁ ଯେ ଆପଏଣ୍ଟମେଣ୍ଟ ଦେବାରେ ଚଞ୍ଚକତା କରାଯାଇଛି, କ'ଣ ପ୍ରକୃତ ବାସ୍ତବ ଚିତ୍ର କ'ଣ?
ସେ ଘଟଣା ବାସ୍ତବ ଚିତ୍ର ହେଉଛି, ଘଟଣା ହେଉଛି ସିଏ ସ୍କୁଲରେ ନଥିଲା। ଚଉରା ପୀତାମ୍ବର ସାହୁ। ସେ ସେକ୍ରେଟାରୀ ପ୍ରମୋଦ କୁମାର ରାଉତରାୟ, ସେ ଯିଏ ସେକ୍ରେଟାରୀ ଥିଲେ, 184 ନମ୍ବର ଚିଠି 1984ରେ ଜାଲ ଆପଏଣ୍ଟମେଣ୍ଟ ଅର୍ଡ଼ରଟା ତାକୁ ଦେଲେ।
ଜାଲ ମାନେ କିଏ ଦେଲେ? ସେକ୍ରେଟାରୀ ଦେଲେ?
ସେକ୍ରେଟାରୀ ଦେଇନାହାନ୍ତି।
ସେ କରିଦେଲେ।
ସେକ୍ରେଟାରୀ ଦେଇନାହାନ୍ତି। ହେଡ଼ମାଷ୍ଟର, ପୂର୍ବତନ ହେଡ଼ମାଷ୍ଟର ସୁନନ୍ଦ ଆଚାର୍ଯ୍ୟ ତାକୁ ଏଫା ସେଫା କରିକିରି କରିଦେଇଛି। ତା ସାଙ୍ଗରେ, ତାଙ୍କ ସାଙ୍ଗରେ ବି କିରାନୀ ଅଛନ୍ତି ବଟକୃଷ୍ଣ ଜେନା।
ଆଜ୍ଞା, କାହିଁକି ଆପଣ କେମିତି ଭାବୁଛନ୍ତି ଏଇଟା ଜାଲିଆତି ବୋଲି?
ମୁଁ ଡୋନର ମେମ୍ବର ଥିଲି, ମୁଁ କମିଟିରେ ଥିଲି ସେତେବେଳେ, ମୁଁ ଜାଣିନି କେମିତି ହେଲା।
ତ ଆପଣ ଏଇ ଆପଏଣ୍ଟମେଣ୍ଟ ଲେଟରକୁ ଜାଲିଆତି ବୋଲି କହିବେ, କେମିତି କହିବେ?
କେମିତି କହିବୁ? ସେକ୍ରେଟାରୀଙ୍କୁ ପୋଷ୍ଟକାର୍ଡ ଚିଠିରେ ତାଙ୍କୁ ଲେଖିଛନ୍ତି ମୁଁ ନିଯୁକ୍ତି ପତ୍ର ଦେଇନି। ସ୍କୁଲର ହେଡ଼ମାଷ୍ଟରଙ୍କୁ ବି।
ଆପଣଙ୍କ ପାଖରେ ତଥ୍ୟ ଅଛି?
ହଁ, ଅଛି। ସ୍କୁଲର ହେଡ଼ମାଷ୍ଟର ପାଖକୁ ପ୍ରମୋଦ ରାଉତରାୟ ଯେ ସେକ୍ରେଟାରୀ ଥିଲେ, ସେ ଚିଠି ପଠେଇଛନ୍ତି ଯେ ମୁଁ ସେତେବେଳେ ମୁଁ ଯେ ଜମା ଚାକିରି ସିଏ ନଥିଲା, କେମିତି ଦିଆଗଲା ତାକୁ ମୁଁ ଆଲୋଚନା କଲି।
ମାନେ ଆପଣ କହିବା କଥା ସେକ୍ରେଟାରୀଙ୍କ ଦସ୍ତଖତ ଜାଲିଆତି
ଜାଲିଆତି ହେଇଛି। ସେ ଘଟଣା ହେଇଛି କ'ଣ, ସେ ଏରିୟର ଟଙ୍କା 77,397 ଟଙ୍କା ନେଇଛନ୍ତି। ଏରିୟର ନେଇଛନ୍ତି 13/6 ମସିହାରେ। ଇସ୍ୟୁ ରେଜିଷ୍ଟରରେ 184 ନମ୍ବର ଚିଠି 19/7/84 office appointment of third peon ବୋଲିକିରି ବାଇ ହ୍ୟାଣ୍ଡ ପୀତାମ୍ବର ନେଇଛି ଚିଠିଟା। ଗଲା 186 ନମ୍ବର ଚିଠି 24/7/84 ଥାର୍ଡ଼ ପିଅନ ବୋଲି ପୀତାମ୍ବର ନେଇଛି। ଚିଠି ଇନ୍ସପେକ୍ଟରକୁ ଦିଆହେଇଛି। ସେତେବେଳେ କଟକରେ ଇନ୍ସପେକ୍ଟର ଅଫିସ ଥିଲା। ସେତେବେଳେ ଥିଲା। କିନ୍ତୁ ସିଏ 90 ମସିହାରେ ଏମ୍ପ୍ଲୟମେଣ୍ଟ ନାଁ ରେଜିଷ୍ଟ୍ରି କରିଥିଲା। 90 ମସିହାରେ ଏମ୍ପ୍ଲୟମେଣ୍ଟ ନାଁ ରେଜିଷ୍ଟ୍ରି କରିଥିଲା। 12 ନମ୍ବର ନୋଟିସର କପି 26/6 26/6ରେ ସେ ତା ନାଁ କିଛି ମେନସନ୍ କିଛି ନାହିଁ। ତାକୁ ନୋଟିସ୍ ବହିକି ଉଡ଼େଇ ଦେଇଛନ୍ତି। ସ୍କୁଲରେ ନାହିଁ ନୋଟିସ୍ ବହି ମେତେ ଲେଖିକି ଦେଇଛନ୍ତି। 13 ନମ୍ବର ରେଜୁଲେସନ୍ ନୋଟିସରେ ଉଡ଼େଇ ଦେଇଛନ୍ତି ସବୁ, ତାକୁ ସବୁ ଗାୟବ କରିଦେଇଛନ୍ତି। କାଲି ଧରା ପଡ଼ିଯିବେ। ପ୍ରମୋଦ ରାଉତ ଗୁଡ଼ା ଚିଠି ଦେଇଥିଲା କେତେ ଦେଖନ୍ତୁ, 20/1 କେତେରେ 92ରେ ହେଡ଼ମାଷ୍ଟର କତିକି ଚିଠି ଦେଇଥିଲା ଯେ କିଏ ରହିଛି, କ'ଣ କରିଛି, ଏଇ ଯେଉଁ ନିଯୁକ୍ତି ପତ୍ର ଦିଆଯାଇଛି ମୋତେ ଜଣା।
92।
ଇଏ ତାକୁ ଜଣେଇ ନାହାନ୍ତି। କିନ୍ତୁ ପ୍ରମୋଦ ରାଉତ ଏକ୍ସପାୟାର୍ଡ଼ କରିଗଲେଣି। ପ୍ରମୋଦ ରାଉତ ପୋଷ୍ଟକାର୍ଡ଼ ଚିଠିରେ ବି ଦେଇଥିଲେ 18/4/92ରେ ଯେ ମୁଁ ନିଯୁକ୍ତି ପତ୍ର ଦେଇନାହିଁ, ଯିଏ ଦେଇଛି ତାଠୁ ଚାକିରି କରିନାହିଁ, ପିଛଲା ତାରିଖରେ ତା ନିଯୁକ୍ତି ପତ୍ର ଦସ୍ତଖତ କରିବା ପ୍ରଶ୍ନ ଉଠୁନାହିଁ। ପ୍ରମୋଦ ରାଉତ ସେକ୍ରେଟାରୀ ଯିଏ ଥିଲେ, ନିଯୁକ୍ତି ପତ୍ର ଦସ୍ତଖତ କରିନାହାନ୍ତି ବୋଲିକିରି ପୋଷ୍ଟକାର୍ଡ଼ ଚିଠିରେ ବି ସଟଲେ ଶିଶୁଆ ସୂର୍ଯ୍ୟନାଥ ଆଚାର୍ଯ୍ୟ ପାଖକୁ ଚିଠି ପଠେଇଛନ୍ତି। ପୋଷ୍ଟକାର୍ଡ଼ ଚିଠିଟା ବି ଅଛି। ଆପଣଙ୍କୁ ଦେଖେଇଛି। ହାଇକୋର୍ଟରେ ଯଦି ତୃତୀୟ ପିଅନ ବୋଲି ଏଇଠି ନେଲେ, ହାଇକୋର୍ଟରେ ଚତୁର୍ଥ ପିଅନ ବୋଲିକିରି ହାଇକୋର୍ଟକୁ ଠକିଛନ୍ତି। ହାଇକୋର୍ଟରେ ଜାଲିଆତି କରିକି ଠକିଛନ୍ତି। ହାଇକୋର୍ଟକୁ ପିଛିଲା ରେକର୍ଡ଼ ସବୁ ଦେଖେଇ ନାହାନ୍ତି। ଖାଲି ଆପଏଣ୍ଟମେଣ୍ଟ ଅର୍ଡ଼ର ଦେଇକିରି ହାଇକୋର୍ଟକୁ ଅର୍ଡ଼ର କରି ଏକ୍ସପାର୍ଟି ଅର୍ଡ଼ର କରିକି ଆଣିଛନ୍ତି। ଡିଓ ପଇସା ଖାଇକିରି ସେ ଏକ୍ସପାର୍ଟି ଅର୍ଡ଼ର ଉପରେ କରିଦେଇଛି। ସେଇଥିପାଇଁ ଏରିୟର ଟଙ୍କା ଦେଇଦେଇଛି। ଇନ୍ସପେକ୍ଟର ବି ଚିଠି ଦେଇଛନ୍ତି ତାକୁ, ଥାର୍ଡ଼ ପିଅନ ବୋଲିକି ଦେଇଛନ୍ତି। 84 ମସିହାରେ ଚିଠି ଦେଇଛନ୍ତି ଥାର୍ଡ଼ ପିଅନ ବୋଲିକିରି।
କିନ୍ତୁ କୋର୍ଟରେ ସେ ଦାଖଲ କଲେ
ଚତୁର୍ଥ ପିଅନ। କିନ୍ତୁ ଇସ୍ୟୁ ରେଜିଷ୍ଟରରେ ତାଙ୍କର ଥାର୍ଡ଼ ପିଅନ ବୋଲି ସେ ଲେଖିଲା, ବାଇ ହ୍ୟାଣ୍ଡ ନେଲା ଥାର୍ଡ଼ ପିଅନ।
ଆ ଭିତରେ ଅଲଗା କିଏ ରହୁଛନ୍ତି କି? ଏଇ ଯୋଉ ଜାଲିଆତି ଭିତରେ ଅଲଗା କିଏ ରହୁଛନ୍ତି?
ଜାଲିଆତି ଭିତରେ ସେଇ ଡିଓ ଅଫିସ ବାଲା ରହିଛନ୍ତି।
ମେନ୍ ଡି ଅଫିସ୍ ବାଲା ଆଭଡ଼ କରୁଛନ୍ତି ସବୁ, ସବୁ ପଇସା ଖାଇ ସବୁ କରୁଛନ୍ତି, ସବୁ ବିଭିନ୍ନ କଥା କରୁଛନ୍ତି ସବୁ। ଆଉ କ'ଣ ଆମେ ଚାହୁଁଛୁ, ତାର ସରକାରଙ୍କ ଯେଉଁ ତହବିଲରୁ ପଇସା ନେଇଛନ୍ତି ରିକଭରି କରାଯାଉ, ତା ଚାକିରିରୁ ବହିଷ୍କାର କରାଯାଉ। କିନ୍ତୁ ଆଭଡ଼ କରୁଛନ୍ତି ଡି ଅଫିସ୍ ବାଲା, ଆଭଡ଼ କରିକି ସବୁ ଘଣ୍ଟ ଘୋଡ଼ଉଛନ୍ତି, ପଇସା ଖାଇକି ସବୁ କରୁଛନ୍ତି ସବୁ। ହାଇକୋର୍ଟରୁ ବି ମୁଁ ପରିଷ୍କାର ଭାବେ ହାଇକୋର୍ଟକୁ ଦେଇଥିଲି ଚିଠି, ହାଇକୋର୍ଟ ଚିଠି ଦେଇଥିଲି, ସୁପ୍ରିମକୋର୍ଟ ଚିଠି ଦେଇଥିଲି, ସମସ୍ତଙ୍କୁ ଚିଠି ଦେଇଛି, ପ୍ରଧାନମନ୍ତ୍ରୀ ଚିଠି ଦେଇଛି। ସେକ୍ରେଟାରୀ ପ୍ରମୋଦ କୁମାର ରାଉତରାୟଙ୍କ ଦସ୍ତଖତକୁ ଜାଲିଆତି କରିଛନ୍ତି। ସିଏ ଜମା ଜାଲିଆତିରେ ସମ୍ପୃକ୍ତ ନୁହନ୍ତି।
ଲେଖିଛନ୍ତି ତ ଚିଠି।
ପରିଷ୍କାର ଚିଠି ଅଛି। 90 ମସିହାରେ ଏମ୍ପ୍ଲୟମେଣ୍ଟ ନାଁ ରେଜିଷ୍ଟ୍ରି କଲେ, ସିଏ କଲା ପୀତାମ୍ବର, ତ 84 ମସିହାରେ ଚାକିରି କଲା କେମିତି?
ପଛକୁ କେମିତି?
ପଛକୁ 7 ବର୍ଷ, 6 ବର୍ଷ, 7 ବର୍ଷ, 7 ବର୍ଷ ତଳୁ ନେଲା। ଏ ଦେଖନ୍ତୁ, ଏଇଟା ଦୁର୍ଜନ ସାହୁ ରିଟାୟାରମେଣ୍ଟ ଭାକାନ୍ସିରେ ଡିଓ ଦେଇଛି, ଇନ୍ସପେକ୍ଟର ଦେଇଛି ଚିଠି 2996 7/7/85ରେ ଦେଇଛି। ଦୁର୍ଜନ ସାହୁ ରିଟାୟାରମେଣ୍ଟ ଭାକାନ୍ସି ଥାର୍ଡ଼ ପିଅନ ବୋଲିକିରି।
85ରେ ତ ରିଟାୟାର୍ଡ କଲେ, 84ରେ କେମିତି ପୋଷ୍ଟିଂ ହେଇଗଲା?
ହଁ, ନାଇଁ, ରିଟାୟାରମେଣ୍ଟ 85ରେ ରିଟାୟାର୍ଡ କଲା ପୀତାମ୍ବର ଇଏ ଦୁର୍ଜନ ସାହୁ। 84 ଇଏ ଘଟଣା ଅଛି କ'ଣ, ଇଏ 85ରେ ରିଟାୟାର୍ଡ କରୁଛନ୍ତି ବୋଲିକି ଲେଖିଛନ୍ତି ଡି ଅଫିସ୍ ବାଲା। ଏ ଚିଠିଟା ଅଛି, ଚିଠା ବି ଅଛି। ନାଇଁ, 85ରେ ରିଟାୟାର୍ଡ କଲା ପରେ 84ରେ ଆପଏଣ୍ଟମେଣ୍ଟ କଲେ, ଫାଙ୍କା ଥିଲା ପୋଷ୍ଟ ଥାର୍ଡ଼ ପିଅନ ବୋଲିକିରି। ଆମ କହିବା କଥା, ସରକାରଙ୍କ ତହବିଲରୁ ଯାହା ଟଙ୍କା ନେଇଛି ରିଟର୍ଣ୍ଣ କରୁ, ତାର ଚାକିରି କେମିତି କରୁ, ତଦନ୍ତ କରାଯାଉ।
ଏହା ପରେ ଗୋଟେ ବଡ଼ ରକମର ତଦନ୍ତ ହେବା ନିହାତି ଆବଶ୍ୟକ।
ବଡ଼ ରକମ ଦରକାର। ଏଇଆ ଆମର ମୋର ଯୁକ୍ତିଟା ବାଢ଼ିବା କଥା। ମୁଁ ସ୍କୁଲର ଡୋନର ମେମ୍ବର ଥିଲି, ମୁଁ ସବୁ ଜାଣିଛି।
ତିଆରି କରିଥିଲେ ଆପଣ ସ୍କୁଲ?
ହଁ, ଆମେ ସବୁ କରିଛୁ, କିନ୍ତୁ ଆମକୁ ଆଭଡ଼ କରିକିରି ସେ କରିଛନ୍ତି ଏଇଟା।
ନିଶ୍ଚିନ୍ତ ଗୋଟେ କଥା ତ ସାମ୍ନାକୁ ଆସିଲା, ଯେତିକି ତଥ୍ୟ ସେ ଦେଖାଉଥିଲେ। ପ୍ରଥମ କଥା, ଗୋଟେ ଆପଏଣ୍ଟମେଣ୍ଟରେ ଦସ୍ତଖତ, ଯୋଉ ଆପଏଣ୍ଟମେଣ୍ଟ ଲେଟରକୁ ଭୁଲ ଜାଲିଆତି କରାଯାଇଛି ବୋଲି ଅଭିଯୋଗ କଲେ ଏବଂ ଗୋଟେ ଚିଠି ମଧ୍ୟ ଦେଖାଉଛନ୍ତି, ଯୋଉଥିରେ ସେକ୍ରେଟାରୀ ମଧ୍ୟ କହିଛନ୍ତି ଯେ ମୁଁ ଆପଏଣ୍ଟମେଣ୍ଟ କରିନାହିଁ। ତ ୟା ପରେ ଆହୁରି ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଲା, ଜଣକୁ 84 ମସିହାରେ ଜଣେ ଜଏନିଂ କରିବା ପରେ ଜଣେ ଆପଏଣ୍ଟମେଣ୍ଟ ପାଇଲା, କିନ୍ତୁ 90 ମସିହାରେ କିଭଳି ତାଙ୍କର ରେଜିଷ୍ଟ୍ରେସନ ହେଲା ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ, ଇଏ ଗୋଟେ ବଡ଼ ପ୍ରଶ୍ନ। ଏ ତମାମ ଘଟଣା ନେଇ ଅଭିଯୋଗ ଆଣୁଥିଲେ ଯେ ରହିଛନ୍ତି ଡୋନର ମେମ୍ବର ଆରିପଦା ସ୍କୁଲର, ଏଭଳି ଘଟଣାକୁ ସେ ସାମ୍ନାକୁ ଆଣିଛନ୍ତି ଏବଂ ଗୋଟିଏ କଥା ରଖିଛନ୍ତି, ଏହାର ଗୁରୁତ୍ୱ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଆଉ ତଦନ୍ତ କରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।